ଭୁବନେଶ୍ୱରରୁ ଆସିଅଛି ମୁଁ ସସ୍ମିତା ମହାନ୍ତି।
ରଶ୍ମିତା ମହାନ୍ତି, ସସ୍ମିତା ମହାନ୍ତି, ଭୁବନେଶ୍ୱର। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଏତେ ନମ। ଜଗନ୍ନାଥ ନ ଚାହିଁଲେ, ପ୍ରଭୁଙ୍କ କୃପା ନ ଚାହିଁଲେ କିଏ କେବେ ତାଙ୍କ ସ୍ଥଳକୁ ଆସିପାରେ ନା ଏବଂ ତାଙ୍କ ଦୁଃଖ ଲାଘବ ହୁଏନି। ସିଏ ତ ସବୁକିଛି ଜାଣୁଛନ୍ତି। ପ୍ରଭୁ ଜଗତର ନାଥ କାହାକୁ କ'ଣ କରୁଛନ୍ତି, କି ମାୟାରେ କ'ଣ ପକାଉଛନ୍ତି, କିଏ ଭୁଲ ଠିକ୍ ଦିନ ରାତି କରୁଛି, ସିଏ ହିଁ ଜାଣୁଛନ୍ତି। ସେଇ ମାଧ୍ୟମରେ ସିଏ ଫଳଦାନ କରନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ବା ମୁଁ କ'ଣ କହିପାରିବି? ପ୍ରଭୁଙ୍କ ଇଚ୍ଛା, ତାଙ୍କ କୃପା। ସେ ତ ନିଜେ କିଛି ଦାନ କରିପାରନ୍ତିନି, କାହା ମାଧ୍ୟମରେ ହଉ କାହା ଯୋଗୁଁ ହିଁ ସେ ହିଁ ଲୋକଙ୍କୁ ମାଧ୍ୟମରେ ପହଞ୍ଚାନ୍ତି ଏବଂ ଲୋକଙ୍କୁ ଉଦ୍ଧାର କରନ୍ତି। ପ୍ରଭୁ ଜଗନ୍ନାଥ ଜାଣନ୍ତି କେଉଁ ଜନ୍ମରେ କେଉଁ ଇଏରେ କ'ଣ ମଣିଷ କରିଥାଏ, ସିଏ ତ ଅନୁଭବ କରିପାରେ ନା। ତା ଦୁଃଖ ମାଧ୍ୟମରେ ହିଁ ସିଏ ଜାଣିପାରିଥାଏ, ମୁଁ ହିଁ କିଛି ଦୁଃଖ ମାନେ ଭୁଲ କାମ କରିଥିବାରୁ ମୁଁ ଆଜି ପସ୍ତଉଛି ବା ମୋର ଭୁଲ ଯୋଗୁଁ ମୁଁ ଆଜି ଦଣ୍ଡିତ ହେଉଛି। ହେ ପ୍ରଭୁ ଜଗନ୍ନାଥ, ଯଦି ବା ମୋର ପ୍ରକୃତରେ କୌଣସି ଦୁଃଖ ବା ଆମ ପରିବାରର ଦୁଃଖ ଆମେ କେଉଁଠି କ'ଣ କରିଥାଉ ବା କ'ଣ, ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ମୁଁ ଚାହୁଁଛି ଭଗବାନ ମୋତେ ବହୁତ ପରୀକ୍ଷା କରୁଛନ୍ତି, ବହୁତ ପରୀକ୍ଷାରେ ମୋତେ କ'ଣ ସେ ଜାଣୁଛନ୍ତି, ତା ବି ମୋତେ ଉଚିତ ମାଧ୍ୟମରେ ମୋତେ ଫଳଦାନ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି, ମୁଁ ସେଇ ଜିନିଷ ଗୁଡ଼ା ଏବେ କହିପାରିବିନି, ସମୟ ଆସିଲେ ମୁଁ ସବୁକିଛି କହିବି। ପ୍ରଭୁଙ୍କୁ ଏତିକି କହୁଛି ତାଙ୍କୁ।
ତଥାପି ଗୋଟିଏ ଉଦାହରଣ।
ମୋତେ ସେ ବହୁତ ଜଗନ୍ନାଥ ପରୀକ୍ଷା କରିଛନ୍ତି। ବିଗତ ମୁଁ 22 ବର୍ଷ ହେଇଗଲା ମୁଁ ବାହାଘର ହେବାର। ମୁଁ ମୋ ସ୍ୱାମୀକି ନେଇକି ବହୁତ ଆସେ, ବହୁତ ଆସେ। ମୋ ସ୍ୱାମୀ ବହୁତ ମାନେ ସିଏ ବି ଧର୍ମୀ ଲୋକ, ସେ କିଛି ତାଙ୍କ ଜୀବନରେ ସେ କୌଣସି ଭୁଲ ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ହୁଏତ ପୂର୍ବଜନ୍ମରେ ଆମର କିଛି ଥିବ, କିନ୍ତୁ ଆମର ସବୁ ଅଛି, ସବୁ ଥାଇ ଆମେ କିଛି ପାଇପାରୁନାହୁଁ। ସେଇ ଜଗନ୍ନାଥ କିନ୍ତୁ ସିଏ ଆମକୁ ବହୁତ କିଛି ଦୁଃଖ ଦିଅନ୍ତି, ଫେର ଦୁଃଖ ପରେ ବହୁତ କିଛି ବି ସୁଖ ଦିଅନ୍ତି। ସେ ସୁଖ ବି ମୋର ଯେତିକି ସୁଖ ଅଛି କାହାର ନାହିଁ, ଆଉ ମୋର ଦୁଃଖ ଯେତିକି ଅଛି କାହାର ନାହିଁ। ପ୍ରଭୁଙ୍କର ଇଚ୍ଛା। ହେ ପ୍ରଭୁ, ମୁଁ ଏତିକି ଡାକୁଛି, ଗୋଟିଏ ସନ୍ତାନ ଦେଇଛନ୍ତି, ସିଏ ହିଁ ଦେଇଛନ୍ତି। ଏଇ 22 ପାହାଚ, ଏଇ ପତିତପାବନ, ଏଇ ପତାକା ଲାଗି କରିଛି, ସେଇ ମୁଁ ପାଇଛି। ମୋର ଗୋଟିଏ ସନ୍ତାନ, ବର୍ତ୍ତମାନ ସେ +2 ସେକେଣ୍ଡ ଇୟର୍ ଅଛି। ସିଏ ତା ଭବିଷ୍ୟତ ସିଏ ହିଁ ତାଙ୍କୁ ଛାଡ଼ି ଦେଇଛି, ସିଏ ତା ଭବିଷ୍ୟତ କ'ଣ ଉତ୍ତୋଳନ କରିବେ। ଏତିକି ଜଗନ୍ନାଥ ମୋତେ କିଛି ଦିନ ପାଇଁ ଦୁଃଖରେ ବସେଇ ଦେଉଛନ୍ତି, ପୁଅ ବି ବହୁତ ସୁଖ ଦେଇ ଦେଉଛନ୍ତି। ହୁଏତ ମୁଁ ତାଙ୍କ ଉପରେ ପୁରା ସମର୍ପିତ ହୋଇଯାଇଛି ଏବଂ ପ୍ରତି ମାସ, 3 ମାସ, ଏ ବର୍ଷକରେ ମୋତେ ସିଏ ହିଁ ଆଣନ୍ତି, ମୁଁ ନିଜେ ଆଣି ଆସିପାରେନି। ହୁଏତ ମୋ ସାଙ୍ଗ ମାଧ୍ୟମରେ ହଉ, ତାଙ୍କ ସାଙ୍ଗ ମାଧ୍ୟମରେ ହଉ, ଆମେ ନିଜ ଇଚ୍ଛାରେ ନାହୁଁ, ସବୁ ତାଙ୍କରି ଉପରେ ଆମେ ସମର୍ପିତ।
ମହାପ୍ରଭୁଙ୍କ ଉପରେ ପୂର୍ଣ୍ଣ ସମର୍ପିତା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କାରଣ ଇଏ ହେଉଛି ଗୋଟିଏ ପାରିବାରିକ ସୁଖ ଦୁଃଖର କଥା। ଆମେ ଆଉ ଆକୁ ଆଗକୁ ନେବାନି, କାରଣ ପାରିବାରିକ ସୁଖ ଦୁଃଖକୁ ଆମେ ପରିବାର ମଧ୍ୟରେ ମଧ୍ୟ ସୀମିତ ରଖିବା। ଆଉ ସେ ପାରିବାରିକ ସୁଖ ଦୁଃଖକୁ ମହାପ୍ରଭୁ ଯେହେତୁ ସବୁ ପରିବାରର ସ୍ରଷ୍ଟା, ତେଣୁ ସିଏ ତାକୁ ହିଁ ସମାଧାନ କରିବେ। ଆଉ ଯିଏ ତାଙ୍କୁ ଭରସା ରଖିଛି, ମହାପ୍ରଭୁ ତା ସମାଧାନ କରିଦିଅନ୍ତି। ହଁ, ଦୁଃଖ ଦିଅନ୍ତି ଏଇଥିପାଇଁ ଯେ ଇଏ ମୋତେ ଡାକୁ। ଦୁଃଖଟି ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ପ୍ରଦତ୍ତ ଦୁଃଖ ସେ ହେଉଛି ଆଗକୁ ଅନେକ ଗୁଡ଼ିଏ ସୁଖର ସମ୍ଭାର ରଖିଥିବାରୁ ମହାପ୍ରଭୁ ସେ ଦୁଃଖ ଦିଅନ୍ତି। ଆଉ ପୂର୍ବର ବା ପ୍ରାରବ୍ଧର ଯେତିକି ପାପକୁ ଧୋଇଦେବା ପାଇଁ ମହାପ୍ରଭୁ ଦୁଃଖ ଦିଅନ୍ତି। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ମୁଁ ଚାହୁଁଛି, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ମୋର ଗୋଟେ ବୃଦ୍ଧା ଶାଶୁ, ସିଏ ବି ମୋତେ ବହୁତ ଚାଲି ଯାଇଥିଲେ, ଏବେ ମୋତେ ପୁରା ସମର୍ପିତ ଭାବେ ରଖିଛନ୍ତି। ତାଙ୍କ ଗୋଡ଼ ହାତ ଚଳୁ, ତାଙ୍କୁ ଭଲରେ ରଖନ୍ତୁ। ଆଉ ମୋ ସ୍ୱାମୀଙ୍କୁ ସେଇମିତି ଠାକୁରଙ୍କ ମାଧ୍ୟମରେ ତାଙ୍କୁ ନିଅନ୍ତୁ, ଯେଉଁମିତି ମାଧ୍ୟମରେ ସେ ଠାକୁରଙ୍କୁ ଆଜି ଡାକୁଛନ୍ତି, ସାରା ଜୀବନ ସେ ସମର୍ପିତ ହେଇକି ସେମିତି ଡାକିଥାନ୍ତୁ। ଆଉ ସମସ୍ତଙ୍କୁ କହୁଛି, ହେ ପ୍ରଭୁ, ପ୍ରଭୁଙ୍କୁ ତୁମେ ସମର୍ପିତ ହେଇଯାଅ, ହାତ ଟେକିଦିଅ ଏବଂ ଭଗବାନଙ୍କ ଆଶ୍ରିତ ହେଇଯାଅ। ସେ ତୁମକୁ କେଉଁ ମାଧ୍ୟମରେ କେମିତି ନେବେ ସିଏ ହିଁ ଜାଣନ୍ତି। ଶେଷରେ ମୋର ଏତିକି, ହେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ସକାଳୁ ତାଙ୍କୁ ହିଁ ଦେଖି ମୋ ଦିନଚର୍ଚ୍ଚା ଆରମ୍ଭ କରୁଛି ଏବଂ ଶେଷରେ ତାଙ୍କୁ ହିଁ ମୁଁ ସେମିତି ଲାଗିଥିବ ମୋ ଘରେ, ଶେଷରେ ମୁଁ ତାଙ୍କୁ ହିଁ ଦେଖି ମୋ ଶୟନ କକ୍ଷକୁ ମୁଁ ଯାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।